ନମସ୍ତେ, ଜୟ_ଜଗନ୍ନାଥ। ଗତକାଲି ଲିଙ୍ଗରାଜ ମନ୍ଦିରର ସେ ଯେଉଁ ମହାଦୀପ ଉଠିବା ସମୟର ଅଘଟଣା ବିଷୟରେ ଆପଣମାନେ ଜାଣିଥିବେ। ଆଉ ଏଇ ଘଟଣା ନେଇକି ଅନେକ କିଛି ରାଜନୀତି ମଧ୍ୟ ଆରମ୍ଭ ହେଇଗଲାଣି। ଦୋଷ ଆରୋପ ୟା ଉପରେ ଲାଗିଲାଣି ତ ତା ଉପରେ ମଧ୍ୟ ଲଗାଗଲାଣି କି ବହୁତ ସମୟରେ କାଲି ଯେଉଁ ପୂଜାରୀ ଅଛନ୍ତି କି ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ମଧ୍ୟ ଠିକ୍ ସେ ନୀତିକାନ୍ତି କରୁନାହାନ୍ତି, ସେଥିପାଇଁ ଅଘଟଣ ଘଟିଲା। ଆଉ ବିରୋଧୀ ବାଲା ତ ଲେଖିଲେଣି କାଲି ସରକାରଙ୍କ ଉପରେ, ପ୍ରଶାସନ ଉପରେ ମହାଦେବ ପୁରା ରାଗି ଯାଇଛନ୍ତି, ସେଥିପାଇଁ ଏମିତି ଘଟଣା ଘଟିଲା। କାଲି କିଛି ଦିନ ତଳେ ଆପଣ ଦେଖିଥିବେ ବଳଭଦ୍ର ପଡ଼ିଯିବା ଘଟଣା। ଆଉ ଗତକାଲି ଲିଙ୍ଗରାଜ ମନ୍ଦିରରେ ସେବାୟତ ମହାଦୀପ ଉଠେଇବା ସମୟରେ ପଡ଼ିଯିବା ଘଟଣାକୁ ନେଇକି ମଧ୍ୟ ରାଜନୀତି ଜୋରସୋରରେ ଲାଗିଛି। ହେଲେ ଆପଣମାନେ କୁହନ୍ତୁ, ଯଦି ଆମେମାନେ ମହାଦେବଙ୍କର ଭକ୍ତ କହୁଛନ୍ତି, ଯଦି ଆମେ ମହାଦେବକୁ ଆମେ ଯଦି ତାଙ୍କର ସନ୍ତାନ ବୋଲି ମାନୁଛନ୍ତି, ତାହେଲେ କେଉଁ ବାପା କେବେ କ'ଣ ଚାହିଁବ କି ମୋର ସନ୍ତାନ ଅନିଷ୍ଟ ହଉ କି ମୋ ସନ୍ତାନ ମୋ ପାଇଁ ପଡ଼ିଯାଉ ବୋଲି? ଆପଣମାନେ ଦେଖୁଥିବେ କି କିଛି ଜଣ ନିଜର ରାଜନୈତିକ ସ୍ୱାର୍ଥ ଆଉ ନିଜର ବ୍ୟକ୍ତିଗତ ବିଚାରକୁ ରଖିବା ପାଇଁ ଭଗବାନଙ୍କୁ ମଧ୍ୟ ଟାଣି ଆଣୁଛନ୍ତି କି ମହାଦେବ କ୍ରୋଧିତ ହେଇଯାଇଛନ୍ତି, କି ମହାଦେବ ପାପ ଭାର ପୁରିଗଲାଣି ଭାରତବର୍ଷରେ, କି କଳିଯୁଗ ଶେଷ ହେଇଯିବ, ଏମିତି କେତେ କ'ଣ ସୋସିଆଲ ମିଡ଼ିଆରେ ଲେଖାଯାଉଛି, ସେଟା ଆପଣମାନେ ଦେଖିଥିବେ। ବାସ୍, ମୁଁ ତ ଏତିକି କହିବି କି ଗତକାଲି ଲିଙ୍ଗରାଜ ମନ୍ଦିରକୁ ନେଇକି କିଛି ଗଣମାଧ୍ୟମ ମଧ୍ୟ ପୁରା ଲାଗି ପଡ଼ିଥିଲେ କି କେମିତି କ'ଣ ଛୋଟ ମୋଟ ଅଘଟଣା ଘଟୁଛି, କି କେମିତି କ'ଣ ଲୋକମାନଙ୍କଠୁ ବାଇଟ୍ ଆଣିକି ସରକାରଙ୍କୁ ଦୋଷ ଦେବାର ଅଛି। ଆରେ ଭାଇ, 25 ବର୍ଷ ବିଜେଡି ସରକାର ଥିଲା, ଲିଙ୍ଗରାଜ ମନ୍ଦିରରେ ଜାଗର ଉତ୍ସବ ହେଉଥିଲା, କିଛି ଅଘଟଣା ହେଉନଥିଲା, କିଛି ପ୍ରୋବ୍ଲେମ୍ ହେଉନଥିଲା। କି ଗୋଟେ ଥର ପାଇଁ ବିଜେପି ସରକାରରେ ଲିଙ୍ଗରାଜ ମନ୍ଦିରରେ ଦେଖୁଥିବେ କି ଜାଗର ମହୋତ୍ସବ ହେଲା, ସବୁ ପ୍ରକାର ଅଘଟଣ ହେଇଗଲା। ମୁଁ ମଧ୍ୟ କାଲି ଦିନ ସାରା ଲିଙ୍ଗରାଜ ମନ୍ଦିରରେ ଥିଲି ଆଉ ସବୁ ପ୍ରକାର ଜିନିଷ ମଧ୍ୟ ମୁଁ ଦେଖିଛି। କିଛିଟା କଥା ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖିଥିବେ, ଯେମିତି ଆପଣ ଦେଖୁଥିବେ କି ପାସ୍ ସିଷ୍ଟମ ଦ୍ୱାରା କାଲି ଯେଉଁ ଲୋକମାନେ ଧାଡ଼ିରେ ଛିଡ଼ା ହେଇଥିଲେ ସେମାନେ ଭିତରକୁ ଯାଇପାରୁନଥିଲେ। ପ୍ରଥମେ ମୁଁ କହିବି କି ଯଦି ପାସ୍ ସିଷ୍ଟମ କରାଯାଉଛି, ଭିଭିଆଇପି କଲଚର କରାଯାଉଛି ନା, ତାହେଲେ ସେମିତି କିଛି ନିର୍ଦ୍ଦିଷ୍ଟ ଲୋକମାନଙ୍କୁ ଦିଆଯାଉ ଯେଉଁମାନେ ଆକ୍ଚୁଆଲି ଭିଭିଆଇପି ହେବାର ଯୋଗ୍ୟ। ସେମିତି ତା ମାନେ ନୁହେଁ କି ଆମେ ସମସ୍ତଙ୍କୁ ଦେଇଦେବା ଖଣ୍ଡ ଖଣ୍ଡ କାର୍ଡ଼, ଯାହାଫଳରେ ସେମାନେ ତ ପଶିଯିବେ, କିନ୍ତୁ ଯେଉଁମାନେ ଧାଡ଼ି ଧାଡ଼ିରେ ଛିଡ଼ା ହେଇଛନ୍ତି ସେମାନେ ଯାଇପାରିବେ ନାହିଁ। ଟୋଟାଲି କେବଳ ଏଇ ଯେଉଁ ଲିଙ୍ଗରାଜ ମନ୍ଦିର ଘଟଣା ନୁହଁ, ଆମ ଦେଶରେ, ସମ୍ପୂର୍ଣ୍ଣ ଦେଶରେ ଯଦି ଆପଣମାନେ ଧାର୍ମିକ ସ୍ଥଳୀ ଦେଖିବେ, ତାହେଲେ ଏଇ ଯେଉଁ ଭିଭିଆଇପି କଲଚର ବନ୍ଦ ହେବା ଆବଶ୍ୟକ। ଯେମିତି କୁମ୍ଭ ମେଳାରେ ଦେଖୁଥିବେ କି ଅଘଟଣ ଘଟିଲା ପରେ ଭିଭିଆଇପି କଲଚର ବନ୍ଦ କରିଦିଆଗଲା। ଆପଣ ପୁରୀ ଜଗନ୍ନାଥ ମନ୍ଦିର ଦେଖନ୍ତୁ କି ଆମ ଦେଶର ଯେକୌଣସି ବଡ଼ ବଡ଼ ଜାଗା ଦେଖନ୍ତୁ, ଏଇ ଯେଉଁ ଭିଭିଆଇପି କଲଚର ସିଷ୍ଟମକୁ ବନ୍ଦ କରିବା ଆବଶ୍ୟକ। ଆଉ ତା ମାନେ ନୁହେଁ କି ଯାହାକୁ ପାଇଲେ ତାକୁ ପଇସା ନେଇକି ତମେ ଭିଭିଆଇପି ସିଷ୍ଟମ ଦେଇଦେବ, ଯାହାଫଳରେ ସାଧାରଣ ଭକ୍ତଟିଏ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବ। ଆଉ ଗୋଟେ ଆପଣମାନେ ଦେଖୁଥିବେ କି କାଲି ପାସ୍ ବଣ୍ଟା ଯାଉଥିଲା 500 ଟଙ୍କା, 1000 ଟଙ୍କାରେ, ଆପଣମାନେ ଗଣମାଧ୍ୟମରେ ଶୁଣିଥିବେ। ଆଉ ଗୋଟେ ଝିଅଟି ତ କହୁଥାଏ କି ଆରେ ଫ୍ୟାନ୍ କାହିଁକି ବୁଲୁନି, ସେ ଗରମରେ ସିଝି। ଆରେ ତମେ ମହାଦେବକୁ ଦର୍ଶନ କରିବା ପାଇଁ ଯାଇଛ, ହଁ ମୁଁ ମାନୁଛି ଯଦି ପ୍ରଶାସନ ଦ୍ୱାରା କୌଣସି ଭୁଲ ହେଇଛି ତାହେଲେ ତାକୁ ଠିକ୍ କରିବା ଆବଶ୍ୟକ। ତା ମାନେ ତମେ ଏସି ଲାଗୁନି, ଗରମ ହେଉଛି, ଯଦି ତମର ଏତେ ସୁବିଧା ଦରକାର ତାହେଲେ ପ୍ରତ୍ୟେକ ଜାଗାରେ ତ ଶିବ ମନ୍ଦିର ଅଛି, ଆମେ ସେଠିକି ଯାଇକି ମଧ୍ୟ ମହାଦେବକୁ ପୂଜା କରିପାରିବା। କେବଳ ଆମେ ଲିଙ୍ଗରାଜ ମନ୍ଦିରକୁ ଯାଇକି ପୂଜା କଲେ ଯେ ଆମର ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ ସେମିତି ନୁହଁ। ଆଉ ସବୁଠୁ ବଡ଼ ଘଟଣା କାଲିର କି ଲିଙ୍ଗରାଜ ମନ୍ଦିରରେ ଯେତେବେଳେ ସେବାୟତ ମାନେ କାଲି ମହାଦୀପ ଉଠଉଥିଲେ, ଜଣେ ସେବାୟତ ତଳେ ପଡ଼ିଯାଇଥିଲେ। ଆଉ ସେଇ ଘଟଣା ନେଇକି ଆଜି ଓଡ଼ିଶାରେ ସବୁଠୁ ଅଧିକ ରାଜନୀତି ଚାଲିଛି। ପ୍ରଥମେ ତ ମୁଁ ଏତିକି କହିବି କି ସେ ସେବାୟତ ଜଣକ କାହିଁକି ପଡ଼ିଗଲେ। କିଛି ଜଣ ଯେମିତି ଲେଖୁଛନ୍ତି କି କିଛି ଦିନ ପୂର୍ବରୁ ସେବାୟତ ମାନେ ଯେମିତି ନୀତିକାନ୍ତିରେ ବିଳମ୍ବ କରୁଥିଲେ, ନୀତିକାନ୍ତି ଠିକ୍ସେ କରୁନଥିଲେ, ସେଥିପାଇଁ ଏଇଟା ଗୋଟେ ସଂକେତ ଥିଲା। ସେଟା ତ କାହିଁକି ସେ ପଡ଼ିଗଲେ ସେଟା ତ ମହାପ୍ରଭୁ ଜାଣିଥିବେ। କିନ୍ତୁ ଯାହା ଆପଣମାନେ ଗଣମାଧ୍ୟମରେ ଆଜି ଦେଖୁଥିବେ, ଆମମାନଙ୍କର ଅସାବଧାନତା ଯୋଗୁଁ ହିଁ ଆମ ସହିତ ଅଘଟଣ ଘଟେ। ଯେଉଁ ପ୍ରକାର ଭାବେ ସେବାୟତ ମାନେ ଚଢ଼ୁଛନ୍ତି, କୌଣସି ସେଫ୍ଟି ନାହିଁ, କାରଣ ସେମାନେ ପ୍ରତ୍ୟେକ ବର୍ଷ ଚଢ଼ୁଛନ୍ତି। କି ଧର ଆଜି ସେମାନେ 15 ଫୁଟରୁ ସିନା ତଳକୁ ପଡ଼ିଗଲେ ବୋଲି କିଛି ହେଲାନି, ଯଦି ସେ 100 ଫୁଟରୁ କି 200 ଫୁଟରୁ ଉପରେ ଯଦି ତଳେ ପଡ଼ିଯାଆନ୍ତେ, ଭାବନ୍ତୁ ତାଙ୍କର ଜୀବନ ପ୍ରତି ବିପଦ ଥାନ୍ତା। ମହାପ୍ରଭୁ କରନ୍ତୁ ସେମିତି କିଛି କେବେ ନ ହଉ କାହାର, କିନ୍ତୁ ଆମ ତରଫରୁ, ପ୍ରଶାସନ ତରଫରୁ କିଛି ସେମିତି ବ୍ୟବସ୍ଥା କରିବା ଦରକାର, ଯେମିତି ଜଣେ ଯେତେ ନିଜ ଜୀବନକୁ ବାଜି ଲଗେଇ ଯେତେବେଳେ ଏତେ ଉପରକୁ ଚଢ଼ୁଛନ୍ତି, ତାହେଲେ ଆଗାମୀ ଦିନରେ କେମିତି ଅଘଟଣ ନ ଘଟିବ। ଆଉ ଆପଣମାନେ ଗତକାଲିର ଯେଉଁ ଅଘଟଣ କଥା ଦେଖୁଥିବେ, ସେଠି ତ ପ୍ରାୟତଃ ଦେଖୁଥିବେ କି ଯାହା ଗଣମାଧ୍ୟମରେ ଦେଖୁଥିବେ କି କାଲି ସେଠି ବାଲି ପଡ଼ିନଥିଲା କି ଘିଅ ଅଧିକ ହେଇଯାଇଥିଲା ବୋଲି ହାତ ଖସିଗଲା। ମୁଁ ତ କହିବି କି ଆମମାନଙ୍କର ଅସାବଧାନତା ଯୋଗୁଁ ହିଁ ଦୁର୍ଘଟଣା ଘଟେ। ଆମେ ସେଥିପାଇଁ ମହାଦେବକୁ ଦୋଷ ଦେଇଦେବା, ସରକାରକୁ ଦୋଷ ଦେଇଦେଲେ କିଛି ଲାଭ ନାହିଁ। ଆମମାନଙ୍କୁ ସଚେତନ ହେବା ପାଇଁ ପଡ଼ିବ। ମହାଦେବଙ୍କ ଦୟାରୁ ସେ ସୁସ୍ଥ ଅଛନ୍ତି। ଆଉ ସବୁଠୁ ବଡ଼ କଥା କହିବି, ଯେଉଁମାନେ ଏଇ ଘଟଣାକୁ ନେଇକି ମୋହନ ମାଝୀଙ୍କୁ ଦାୟୀ କରୁଛନ୍ତି, ସରକାରକୁ ଦାୟୀ କରୁଛନ୍ତି, ସରକାରର କାମ ହେଲା ସବୁ ଜିନିଷ ଠିକ୍ସେ ସୁଚାରୁ ରୂପେ କରିବା ଆବଶ୍ୟକ। କିନ୍ତୁ ଗତକାଲି ଯେଉଁ ଲିଙ୍ଗରାଜ ମନ୍ଦିର ବ୍ୟବସ୍ଥାକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେଇଟା ଆକ୍ଚୁଆଲି ଅଧିକ ଗହଳି ଯୋଗୁଁ ହେଇଥିଲା କି ପ୍ରଶାସନର କିଛି ଅବହେଳା ଥିଲା, ସେଟା ତ ଯେଉଁମାନେ ଯାଇଛନ୍ତି ଆଉ ଆପଣମାନେ ମଧ୍ୟ ନିଜେ ହୃଦୟଙ୍ଗମ କରୁଥିଲେ। ଯଦି ଆମେ ସମସ୍ତେ ଗୋଟିଏ ମନ୍ଦିରକୁ ଯିବା, ଆମେ ଚାହିଁବା କି ଏଠି ଆମକୁ ସବୁ ପ୍ରକାର ସୁବିଧା ମିଳୁ, ଭିଡ଼ ନଥାଉ, ତାହେଲେ ସେଟା ତ ହେଇପାରିବନି। ସେଥିପାଇଁ ଯେଉଁମାନେ ଯଦି କୌଣସି ଭିଡ଼ ସ୍ଥାନକୁ ଯାଉଛନ୍ତି, ତାହେଲେ ନିଜକୁ ଆମକୁ ପ୍ରିପେୟାର ହେବା ପାଇଁ ପଡ଼ିବ କି ନା ଏଠି ସମସ୍ତେ ଆସୁଛନ୍ତି, ଆମକୁ ସେଇ ହିସାବରେ ପେସେନ୍ସର ସହିତ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଉ ପେସେନ୍ସ ନ ରଖି ଯଦି ଆମେ ଯିବା, ତାହେଲେ ଆମେ ସରକାରକୁ ଦୋଷ ଦେବା, ଯେଉଁମାନେ ସେଠି ସେବା କାର୍ଯ୍ୟ କରୁଛନ୍ତି ଯେଉଁ ବନ୍ଧୁମାନେ, ତାଙ୍କୁ ଆମେ ଝଗଡ଼ା କରିବା, ତାଙ୍କ ସହିତ ଗାଳି କରିବା, ହେଲେ କିଛି ଲାଭ ନାହିଁ ସେଥିରେ। ବାସ୍ ସେଥିପାଇଁ ମୁଁ ତ ଏତିକି କହିବି, ଗତକାଲି ଦୁର୍ଘଟଣା ଘଟିଲା, ଯେଉଁମାନେ ସରକାରକୁ ଦାୟୀ କରୁଛନ୍ତି, ଆପଣ ଦେଖିଥିବେ କି ଗତକାଲି ଏ ଦୁର୍ଘଟଣା ଘଟି ସାରିଲା ପରେ ମୁଖ୍ୟମନ୍ତ୍ରୀ ନିଜେ ଯାଇକି କ୍ୟାପିଟାଲ ହସ୍ପିଟାଲରେ ସେ ସେବାୟତ ଜଣଙ୍କୁ ଭେଟିଥିଲେ ଆଉ ତାଙ୍କର ଟ୍ରିଟମେଣ୍ଟ କେମିତି ଭଲସେ ହେଇପାରିବ ସେଥିପାଇଁ ମଧ୍ୟ ସେ ଆଲୋଚନା କରିଥିଲେ ଡକ୍ଟର ସହିତ, ଆଉ ମହାପ୍ରଭୁଙ୍କ ପାଖରେ ମଧ୍ୟ ତାଙ୍କର ଆରୋଗ୍ୟ କାମନା ମଧ୍ୟ କରିଥିଲେ। ଆଉ କିନ୍ତୁ ଆଗରୁ ଆପଣମାନେ ଏମିତି ଘଟଣା କେବେ ବି ଦେଖିନଥିବେ। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ତ ଜାଗରକୁ ଲିଙ୍ଗରାଜ ମନ୍ଦିର ଯାଇଥିଲେ କଣ ମୁଁ ଜାଣିନି, କିନ୍ତୁ ଏ ବର୍ଷ ମୁଖ୍ୟମନ୍ତ୍ରୀ ଆମର ଘରୁ ବାହାରି ନାହାନ୍ତି। ଓଡ଼ିଶାବାସୀ ସବୁ ଜାଣନ୍ତି କୋଉ ମୁଖ୍ୟମନ୍ତ୍ରୀ, କୋଉ ବ୍ୟକ୍ତିଟି ସବୁବେଳେ ସୁଖରେ ଦୁଃଖରେ କୋଉ ଲୋକଟି ଛିଡ଼ା ହେଇଛି। ଆଉ ଆଜି ମୋହନ ଚରଣ ମାଝୀ ସାବ୍ୟସ୍ତ କରିଦେଇଛନ୍ତି କି ସେ ଓଡ଼ିଶାବାସୀଙ୍କ ସହିତ ସବୁବେଳେ ପାଇଁ ଅଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ରହିବେ। ଆଉ ଗତକାଲିର ଦୁର୍ଘଟଣା ବିଷୟରେ ଆପଣମାନଙ୍କର କଣ ମତାମତ, ଆପଣମାନେ କମେଣ୍ଟ ଜଣାଇବେ। ଆଉ ଗିଧ ତ ସବୁବେଳେ ରାଜନୀତି କରିବ ବା ସେମାନଙ୍କୁ ସେମାନଙ୍କ କାମ କରିବା ପାଇଁ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।